ବହୁତ ପିଲାଙ୍କର କମେଣ୍ଟ ଥିଲା କି ସାର୍, ଆମେ ନୂଆ ସ୍କଲାରସିପ୍ କେବେ ପାଇବୁ? ନୂଆ ସ୍କଲାରସିପ୍ ପଇସା ଝିଅମାନଙ୍କୁ 10,000, ପୁଅମାନଙ୍କୁ 9,000 ଆମେ କେବେ ପାଇବୁ? ଆଜି ଏ ଭିଡ଼ିଓ ମାଧ୍ୟମରେ କଟକ ଡିଷ୍ଟ୍ରିକ୍ଟର ପିଲା କେବେ ପାଇବେ, ଏ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଫୁଲ୍ ଡିଟେଲ୍ସ ଜାଣି ନେବା। ତ ସବୁ ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଯିବ 5 ତାରିଖ ଭିତରେ। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ପଇସା, ସ୍କଲାରସିପ୍ ପଇସା ପାଇସାରିଥିବେ। କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କଟକ ଡିଷ୍ଟ୍ରିକ୍ଟର ପିଲା କେବେ ସ୍କଲାରସିପ୍ ପଇସାଟିକି ପାଉଛନ୍ତି। ତ ଚ୍ୟାନେଲକୁ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ମେମ୍ବର ହୋଇ ଯୋଡ଼ି ହୋଇଯାଆନ୍ତୁ, ଲାଇକ୍, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ଏ କଟକ ଡିଷ୍ଟ୍ରିକ୍ଟର ପିଲାମାନେ ତ କେବେ ଏ ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରୁଛନ୍ତି, ଏ ସ୍କଲାରସିପ୍ର ପଇସାଟି କେବେ ପାଇପାରୁଛନ୍ତି। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସଟି ଜାଣିନେବା। ନୂଆ ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ ମାର୍ଚ୍ଚ 2ରେ କେଉଁଠି ହେଉଛି ନା କଟକ। ନୂଆ ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ କଟକରେ ଆସନ୍ତା ମାର୍ଚ୍ଚ 2 ତାରିଖରେ ଅନୁଷ୍ଠିତ ହେବ। ଦେଖିପାରିବେ, କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ, ଶୈଳବାଳା ସ୍ୱୟଂଶାସିତ ମହିଳା ବିଦ୍ୟାଳୟ ମହାବିଦ୍ୟାଳୟ, ବିବେକାନନ୍ଦ କଲେଜ ତିନୋଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ପାଖାପାଖି 6,500 ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ନବୀନ ଓଡ଼ିଶା ଓ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ 2 ତାରିଖରେ 11:30ରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନୂଆ ସ୍କଲାରସିପ୍ ବିତରଣ କାର୍ଯ୍ୟକ୍ରମରେ ଯୋଗ ଦେବେ। ତ ଦେଖିପାରୁଥିବେ, 2 ତାରିଖରେ କଟକ ଡିଷ୍ଟ୍ରିକ୍ଟର ପିଲାମାନେ ନୂଆ ସ୍କଲାରସିପ୍ ପଇସା ପାଇଯାଉଛନ୍ତି 2 ତାରିଖରେ। ଦେଖିପାରୁଥିବେ, 2 ତାରିଖରେ କଟକ ଡିଷ୍ଟ୍ରିକ୍ଟର ପିଲା ପାଇଯାଉଛନ୍ତି। ତ ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲା କେବେ ପାଇବେ ନା 2 1 ଏବେ ଯେଉଁ ଚାଲିଛି ସ୍କଲାରସିପ୍ ବିତରଣ, ପ୍ରାୟ 5 ତାରିଖ ଭିତରେ, 5 ତାରିଖ ଭିତରେ ସବୁ ଡିଷ୍ଟ୍ରିକ୍ଟର ପିଲା ପାଇଯିବେ। 5 ତାରିଖ ଭିତରେ ସବୁ ଡିଷ୍ଟ୍ରିକ୍ଟର ପିଲା ପାଇଯିବେ। ତ ଠିକ୍ ଅଛି, ଆପଣ ଟେନସନ୍ ନିଅନ୍ତୁନି ଜମା ବି। ତ 5 ତାରିଖ ଭିତରେ ପାଇଯିବେ। ହଁ, ଯେଉଁମାନେ ପାଇଛନ୍ତି ସ୍କଲାରସିପ୍, ନୂଆ ସ୍କଲାରସିପ୍, କେଉଁ ଡିଷ୍ଟ୍ରିକ୍ଟ ଆପଣ କେବେ ପାଇଛନ୍ତି, କମେଣ୍ଟ ସେକ୍ସନରେ ମେନସନ୍ କରିଦିଅନ୍ତୁ ଯେ ଆମେ ଏଇ ଡିଷ୍ଟ୍ରିକ୍ଟର ଆମେ ସ୍କଲାରସିପ୍ ପାଇସାରିଛୁ। ଦେଖିବା କେଉଁ କେତେ ପିଲା ପାଇସାରିଛନ୍ତି ଆମ କମେଣ୍ଟ ସେକ୍ସନକୁ ଆଉଛନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ପାଇବା ପାଇଁ।